ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲାଞ୍ଚ ନେଇ ଗିରଫ ହେଲେ ସିଡିପିଓ। ନବରଙ୍ଗପୁର ଝରିଗାଁ ସିଡିପିଓ ସୁଷମା ପ୍ରସାଦଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅଙ୍ଗନବାଡି କର୍ମୀଙ୍କଠାରୁ 27,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗତକାଲି ନବରଙ୍ଗପୁର ଭିଜିଲାନ୍ସ ଟିମ୍ ସୁଷମାଙ୍କର ଅଫିସ ଏବଂ ଘରେ ଚଢ଼ାଉ କରିଥିଲା। ଏହାସହ ତାଙ୍କର ଭବାନୀପାଟଣା ଘରେ ବି ରେଡ୍ କରାଯାଇଥିଲା। ଅଙ୍ଗନବାଡି କେନ୍ଦ୍ରରେ ଛୁଆଙ୍କର ଡ୍ରେସ୍ ଯୋଗାଇବା ବାବଦକୁ ସେ ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଏନେଇକି ଭିଜିଲାନ୍ସକୁ ଜଣାଇଥିଲେ ସମ୍ପୃକ୍ତ ଅଙ୍ଗନବାଡି କର୍ମୀ। ଭିଜିଲାନ୍ସ ତଦନ୍ତ କରିବା ପରେ ତାଙ୍କୁ ଗତକାଲି ଗିରଫ କରିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲାଞ୍ଚ ନେଇ ଗିରଫ ହେଲେ ସିଡିପିଓ। ନବରଙ୍ଗପୁର ଝରିଗାଁ ସିଡିପିଓ ସୁଷମା ପ୍ରସାଦଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅଙ୍ଗନବାଡି କର୍ମୀଙ୍କଠାରୁ 27,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗତକାଲି ନବରଙ୍ଗପୁର ଭିଜିଲାନ୍ସ ଟିମ୍ ସୁଷମାଙ୍କର ଅଫିସ ଏବଂ ଘରେ ଚଢ଼ାଉ କରିଥିଲା। ଏହାସହ ତାଙ୍କର ଭବାନୀପାଟଣା ଘରେ ବି ରେଡ୍ କରାଯାଇଥିଲା। ଅଙ୍ଗନବାଡି କେନ୍ଦ୍ରରେ ଛୁଆଙ୍କର ଡ୍ରେସ୍ ଯୋଗାଇବା ବାବଦକୁ ସେ ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଏନେଇକି ଭିଜିଲାନ୍ସକୁ ଜଣାଇଥିଲେ ସମ୍ପୃକ୍ତ ଅଙ୍ଗନବାଡି କର୍ମୀ। ଭିଜିଲାନ୍ସ ତଦନ୍ତ କରିବା ପରେ ତାଙ୍କୁ ଗତକାଲି ଗିରଫ କରିଛି।